ଏବେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। ସରକାର ରାସନ କାର୍ଡ଼ଧାରୀଙ୍କୁ ନେଇ କଲେ ଏକ ବହୁତ ବଡ଼ ସୂଚନା ଜାରି। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଇନଫର୍ମେସନ୍ ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଦୀର୍ଘ ଦିନ ଧରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀମାନଙ୍କୁ ଲାଭ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଚଲାଉଛନ୍ତି, ଯାହାର ଉଦ୍ଦେଶ୍ୟ ସମସ୍ତଙ୍କୁ ଖୁସିରେ ରଖିବା ଓ ଭୋକ ଦାଉରୁ ରକ୍ଷା କରିବା। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେଲାଣି, ଯେଉଁଥିରେ ଅନେକ ଲୋକଙ୍କର ନାମ ହଟିପାରେ। ସୂଚନାରୁ ଯାହା ଜଣାପଡ଼ୁଛି ଯେ ଏଠାରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ରାସନ କାର୍ଡ଼ ତିଆରି କରିଛନ୍ତି। ତ ସେମାନଙ୍କ ଉପରେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। କେତେକ ରାଜ୍ୟରେ ସରକାର ମଧ୍ୟ ଏକ ଅଭିଯାନ ଚଲାଉଛନ୍ତି, ସେଠାରେ ଅନେକ ଅଯୋଗ୍ୟ ଲୋକ ଧରାପଡ଼ୁଛନ୍ତି। ଯଦି ଆପଣମାନେ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପ୍ରତି ମଧ୍ୟ ଗ୍ରହଣ କରିପାରନ୍ତି। ତ ଦେଖନ୍ତୁ, ଆପଣମାନେ ଯଦି ୟୁଜ୍ କରୁଛନ୍ତି, ରାସନ କାର୍ଡ଼କୁ ବ୍ୟବହାର କରୁଛନ୍ତି, ତ ରାସନ କାର୍ଡ଼ ଆପଣମାନେ ଯଦି ଅଯୋଗ୍ୟ, ତ ଆପଣମାନେ ଫେରାଇ ଦିଅନ୍ତୁ, ନହେଲେ ଆପଣମାନଙ୍କର ଉପରେ ମଧ୍ୟ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଉଭୟ state government and central government. ତ ଯାହା ଇନଫର୍ମେସନ୍ ଥିଲା ଏଇ ସାଇଟ୍ରୁ ମୁଁ ଆପଣଙ୍କୁ ଟୋଟାଲ୍ କହିଦେଲି। ତ I Hope କି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ ଆଣ୍ଡ ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭାବରେ। ଦେଖନ୍ତୁ, ଆଜିର ଏ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଟୋଟାଲି କହିଦେଲି, ଯାହା ଏଥିରେ ଇନଫର୍ମେସନ୍ ଥିଲା ଆପଣମାନଙ୍କୁ କହିଦେଲି। ତ ଇନଫର୍ମେସନ୍ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଦେଖାବ ଆଉ ଗୋଟେ ଭିଡ଼ିଓରେ।